ହାରିବା ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ହାରିବା ବାଜିକୁ ପଲଟାଇ ଦେଲେ ବିରାଟ ଏବଂ ରାହୁଲ। ଅଷ୍ଟ୍ରେଲିଆ କହୁଛି ବେଇମାନୀ କରି ଜିତିଲା ଟିମ୍ ଇଣ୍ଡିଆ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସାଙ୍ଗମାନେ, ଦିନିକିଆ ବିଶ୍ୱକପ୍ରେ ଭାରତ ବିଜୟ ସହ ଏଣ୍ଟ୍ରି ମାରିଛି। ଅଷ୍ଟ୍ରେଲିଆ ଭଳି ବିରାଟ ଦଳକୁ ୬ ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। ଏହି ଲୋ ସ୍କୋରିଂ ମଇଦାନରେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ କଙ୍ଗାରୁ ଦଳର ଏହି ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହୋଇଥିଲା। ଚେନ୍ନାଇର ସ୍ଲୋ ପିଚ୍ରେ ଭାରତୀୟ ସ୍ପିନରକୁ ସାମ୍ନା କରିବା ପାଇଁ ଅଷ୍ଟ୍ରେଲିଆ ପାଇଁ ଏତେଟା ସହଜ ନଥିଲା। ଭାରତୀୟ ସ୍ପିନରମାନେ ଚମତ୍କାର ବୋଲିଂ କରି ଅଷ୍ଟ୍ରେଲିଆକୁ ମାତ୍ର ୧୯୯ ରନରେ ରୋକି ଦେଇଥିଲେ। ଜାଡେଜାଙ୍କୁ ୩ଟି, କୁଲଦୀପ ଯାଦବଙ୍କୁ ୨ଟି ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ୧ ୱିକେଟ୍ ମିଳିଥିଲା। ଏହିପରି ଭାବେ ସ୍ପିନର ଡିପାର୍ଟମେଣ୍ଟ ୬ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ପେସର ମାତ୍ର ୪ଟି ୱିକେଟ୍ ନିଜ ନାମରେ କରିଥିଲେ। ତେବେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଆଗରେ ତିଷ୍ଠି ନଥିଲା କଙ୍ଗାରୁ ଦଳ। ତେବେ ୨୦୦ ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। ମାତ୍ର ୨ ରନ୍ରେ ଟପ୍ ଅର୍ଡର ୩ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲା କଙ୍ଗାରୁ ଦଳ। କିଛି ସମୟ ପାଇଁ ଏପରି ଲାଗୁଥିଲା କି ସହଜରେ ଜିତିବା ମ୍ୟାଚ୍କୁ ଅଷ୍ଟ୍ରେଲିଆ ଦଳ ଭାରତ ହାତରୁ ଛଡ଼ାଇ ନେଇଯିବ। କିନ୍ତୁ ବିରାଟ ଏବଂ ରାହୁଲଙ୍କ ଅବିଶ୍ୱସନୀୟ ପାରି ପାଇଁ ହିଁ ଭାରତ ଏହି ମ୍ୟାଚ୍କୁ ଜିତିବା ସମ୍ଭବପର ହୋଇଛି। ତେବେ ଅଷ୍ଟ୍ରେଲିଆ କହୁଛି କି ବେଇମାନୀ କରି ଜିତିଛି ଟିମ୍ ଇଣ୍ଡିଆ। ଭାରତରେ ବିଶ୍ୱକପ୍ ହୋଇଥିବାରୁ ଟିମ୍ ଇଣ୍ଡିଆ ଜାଣିଶୁଣି ଚେନ୍ନାଇ ପରି ଏକ ସ୍ଲୋ ପିଚ୍ ପ୍ରସ୍ତୁତ କରିଛି, ଯାହାଫଳରେ ଆମେ ସ୍ପିନ୍ ନ ଖେଳିପାରି ଆଉଟ୍ ହେବୁ ଏବଂ ଭାରତ ଆମଠାରୁ ଜିତିଯିବ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ଭାରତ ଅଷ୍ଟ୍ରେଲିଆ ସହ ବେଇମାନୀ କରିଛି ନା ଏହା କଙ୍ଗାରୁ ଦଳର ଏକ ଷଡ଼ଯନ୍ତ୍ର? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ।